ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି ଶସ୍ତାରେ ମୋବାଇଲ ଫୋନ୍ଟେ ହେଇଥାଉ ଏବଂ ଭଲ କ୍ୱାଲିଟିର ହେଇଥାଉ। ତ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଚାହୁଁଛନ୍ତି କମ୍ ମୂଲ୍ୟରେ ବ୍ରାଣ୍ଡେଡ୍ ଫୋନ୍ ନେବା ପାଇଁ, ତେବେ ଆପଣମାନଙ୍କ ପାଇଁ ୬,୦୦୦ ଟଙ୍କାରୁ କମ୍ ମୂଲ୍ୟର ମିଳୁଥିବା ୫ଟି ବ୍ରାଣ୍ଡେଡ୍ ଫୋନ୍ ବିଷୟରେ କହିବି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଯଦି ଆପଣମାନେ ୬,୦୦୦ ଟଙ୍କାରୁ କମ୍ ମୂଲ୍ୟରେ ମିଳୁଥିବା ୫ଟି ବ୍ରାଣ୍ଡେଡ୍ ମୋବାଇଲ ଫୋନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ୬,୦୦୦ ଟଙ୍କାରୁ କମ୍ ମୂଲ୍ୟରେ ମିଳୁଥିବା ୫ଟି ବ୍ରାଣ୍ଡେଡ୍ ମୋବାଇଲ ଫୋନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି କମ୍ ଦାମରେ 4G set phone କିଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି କେଉଁ ସେଟ୍ କିଣିଲେ ଆପଣଙ୍କ ପାଇଁ ଲାଭ ହେବ, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏଭଳି ୫ଟି ବ୍ରାଣ୍ଡେଡ୍ ମୋବାଇଲ ଫୋନ୍ ବିଷୟରେ କହିବୁ, ଯାହାର ଦାମ ୬,୦୦୦ ଟଙ୍କାରୁ ବି କମ୍। ଏହି ତାଲିକାରେ ସାଓମି ଏବଂ ସାମସଙ୍ଗ ଫୋନ୍ ଭଳି ବ୍ରାଣ୍ଡେଡ୍ ଫୋନ୍ ରହିଛି। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରେଡମି 5A। ଏହି ତାଲିକାରେ ସବୁଠାରୁ ଶସ୍ତା ସାଓମି ବ୍ରାଣ୍ଡର ରେଡମି 5A ଫୋନ୍ ରହିଛି। ଏହି ଫୋନ୍ରେ 2 GB RAM ଏବଂ 16 GB storage ରହିଅଛି, ଯାହାକୁ 128 GB ପର୍ଯ୍ୟନ୍ତ ଆପଣ ବଢ଼ାଇ ପାରିବେ। ଏହି ଫୋନ୍ରେ 2 GB RAM ଥିବା ଫୋନ୍ର ଦାମ ୫,୯୯୯ ଟଙ୍କା ରହିଛି। ଫୋନ୍ରେ 13 ମେଗାପିକ୍ସେଲର ବ୍ୟାକ୍ ଏବଂ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ନମ୍ବର 2ରେ ରହିଛି 10RD। ଏହି ଫୋନ୍ରେ 5.2 ଇଞ୍ଚର HD display ରହିଛି। ଫୋନ୍ର ପଛ ସ୍କ୍ରିନ୍ରେ ଫିଙ୍ଗରପ୍ରିଣ୍ଟ ସ୍କାନରର ସୁବିଧା ରହିଛି। କମ୍ପାନୀ କହିବା ଅନୁସାରେ ଫୋନ୍କୁ କେବଳ 0.2 ସେକେଣ୍ଡ ସମୟ ମଧ୍ୟରେ ଅନଲକ୍ କରିହେବ। ଫୋନ୍ରେ ଦୁଇ ପ୍ରକାର ଭେରିଏଣ୍ଟ ସୁବିଧା ରହିଛି। 2 GB ଏବଂ 3 GB RAM ସୁବିଧା ଥିବାବେଳେ ଦାମରେ ୪,୯୯୯ ଟଙ୍କା ଏବଂ ୫,୯୯୯ ଟଙ୍କା ରହିଛି। ନମ୍ବର 3ରେ ରହିଛି ମୋଟୋ ସି। ଏହି ଫୋନ୍ରେ 5 ଇଞ୍ଚ ଡିସପ୍ଲେ ଏବଂ 1 GB RAM ଏବଂ 8 GB storage ରହିବା ସହ ଫୋନ୍ର ବ୍ୟାକ୍ରେ 5 ମେଗାପିକ୍ସେଲ ଏବଂ ଫ୍ରଣ୍ଟରେ 2 ମେଗାପିକ୍ସେଲ କ୍ୟାମେରା କ୍ୱାଲିଟି ରହିଛି। ଏହି ଫୋନ୍ର ଦାମ ୫,୯୯୯ ଟଙ୍କା ରହିଛି। ନମ୍ବର 4ରେ ରହିଛି LG K7i। ଏହି ଫୋନ୍ରେ 5 ଇଞ୍ଚ ଡିସପ୍ଲେ ଏବଂ 2 GB RAM ଏବଂ 16 GB storage ରହିଛି, ଯାହାକୁ 128 GB ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଫୋନ୍ରେ 2500 ଏମ୍ଏଏଚ୍ର ବ୍ୟାଟେରୀ ରହିଛି, ଯାହାର ଦାମ ୫,୯୯୦ ଟଙ୍କା ରହିଛି। ନମ୍ବର 5ରେ ରହିଛି ସାମସଙ୍ଗ ଗ୍ୟାଲାକ୍ସି J3 prime. ଏହି ଫୋନ୍ର ଦାମ ୪,୪୯୦ ଟଙ୍କା ରହିଛି। ଫୋନ୍ରେ 1.5 GB RAM ଏବଂ 16 GB storage ଏବଂ 26,000 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଶସ୍ତାରେ କିଣନ୍ତୁ ଏହି ୫ଟି ଫୋନ୍। ତେବେ ଯଦି ଆପଣମାନେ ୬,୦୦୦ ଟଙ୍କା ଭିତରେ 4G Android ଫୋନ୍ ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ବ୍ରାଣ୍ଡେଡ୍ କମ୍ପାନୀର ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଫୋନ୍ ଆପଣମାନଙ୍କ ପାଇଁ। ଥରେ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଦିନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।